ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମୋତେ ଆଜି ଯିବାର ଥିଲା କଟକ, ସେଥିପାଇଁ ସ୍କୁଟି ଷ୍ଟାଣ୍ଡରେ ଥୋଇଦେଇ ବସ୍ରେ ଚଢ଼ିଲି ଯିବା ଲାଗି କଟକ। ଯାଇକି ପହଞ୍ଚିଲି ବାଦାମବାଡ଼ିରେ। ସେଠୁ ମୁଁ ଅଟୋ ଧରିଲି, ଅଟୋରେ ବସିଲି, ଯାହାକି 20 ଟଙ୍କା ନେବ ସିଏ ଅଟୋବାଲା। ମୋତେ ନେଇକି ମେଡ଼ିକାଲ ଛକରେ ପହଞ୍ଚେଇ ଦେଲା। ସେଠି ମୁଁ ପହଞ୍ଚିଲି SCB medical college କଟକରେ ପହଞ୍ଚିଗଲି। ସେଠି ମୋତେ ରିପୋର୍ଟ ଆଣିବାର ଥିଲା 28 ତାରିଖ ଯେହେତୁ 28 ତାରିଖ ଯେହେତୁ ଓଡ଼ିଶା ବନ୍ଦ ଥିଲା, ମୁଁ 28 ତାରିଖ ଯାଇପାରିନଥିଲି, କିନ୍ତୁ 29 ତାରିଖ ଗଲି ରିପୋର୍ଟ ଆଣିବା ପାଇଁ। ଗୋଟେ ରିପୋର୍ଟ ମୋର ବାକି ଥିଲା ମେଡ଼ିକାଲରେ, ସେଥିପାଇଁ ନା ମୁଁ ଯାଉଛି ରିପୋର୍ଟ ଆଣିବା ଲାଗି। ଦେଖିବା ପଜିଟିଭ୍ ବାହାରୁଛି କି ନେଗେଟିଭ୍ ବାହାରୁଛି, ସେଟା ତ ମୁଁ ଜାଣିନି, ଭଗବାନଙ୍କ ଉପରେ ନିର୍ଭର କରେ। ଏଇନା ମୁଁ ଯାଇଛି, ପୁରା ଅତି ବେଗରେ ମୁଁ ଯାଉଛି ରିପୋର୍ଟ ଆଣିବା ଲାଗି, କାହିଁକିନା ଯେହେତୁ ମନ ଗଡ଼ବଡ଼ ହେଉଛି। ପହଞ୍ଚିଗଲି ରିପୋର୍ଟ ଆଣିବା ଲାଗି, କାହିଁକିନା ଯେହେତୁ ମୁଁ ରକ୍ତ ଦେଇକି ଯାଇଥିଲି ନା, ରିପୋର୍ଟ ପାଇଁ ସେଠି ଛିଡ଼ା ହେଇଛି। ଏଇନା ସାର୍ଙ୍କୁ ବି କହିଛି, ସାର୍ ଟିକେ ବ୍ୟସ୍ତ ଅଛନ୍ତି। ତାପରେ ରିପୋର୍ଟ କାଗଜ ଦେଲି, ପୁରୁଣା ଯେଉଁ କାଗଜଟା ଡକ୍ଟର ଲେଖିଥିଲେ। ତାପରେ ସେଠୁ ରିପୋର୍ଟ ନେଇକି ଆସିଲା ପରେ ରିପୋର୍ଟ ନେଇକି ଆସିଲି। ଏଇଟା ହେଲା କଟକରେ, ଦେଖିପାରୁଥିବେ କେତେ ସାରା ଲୋକ ଅଛନ୍ତି। ପ୍ଲସ୍ ବି ଏଇଟା ଦେଖିପାରୁଥିବେ 5 ଟଙ୍କିଆ ମିଲ୍, ଏଠି ଲୋକମାନେ ଛିଡ଼ା ହେଇଛନ୍ତି, ମାନେ ଧାଡ଼ି ଲଗେଇ ପ୍ରବଳ ଛିଡ଼ା ହେଇଛନ୍ତି। ମୁଁ ପହଞ୍ଚିଲି, ମୋର ରିପୋର୍ଟରେ ବାହାରିଥିଲା ଗୋଟେ ହେଲା ନେଗେଟିଭ୍ ଅଛି, ଭଲ ଅଛି, କିନ୍ତୁ ଗୋଟେ ପଜିଟିଭ୍ ବାହାରିଥିଲା। ଯେହେତୁ ମୋତେ ନା ଲାଇନ୍ ଲଗେଇକି ଯିବାକୁ ପଡ଼ିବ ମେଡ଼ିସିନରେ, ଯେହେତୁ ଏଇଟା ହେଲା ମେଡ଼ିସିନ। ମୁଁ ନମ୍ବର କଲି, ମାନେ କମ୍ପ୍ୟୁଟରରୁ ନମ୍ବର କରିକି ଆଣିକି ଏଠି ଦେଲି। ମୋର ପଡ଼ିଥିଲା 216 ନମ୍ବର, ଯାହାକି ମୋତେ 4ଟା ହେଇଗଲା 216 ନମ୍ବର। ତାପରେ ମୁଁ ଚାଲିଗଲି, ଏଇନା ଯାଉଛି ହୋଟେଲକୁ ଖାଇବା ଲାଗି, କାହିଁକିନା ଯେହେତୁ 1, 1:30 ହେଲାଣି। ମୁଁ ଘରୁ ଖାଇକି ଯାଇଥିଲି ଯେହେତୁ 10ଟାରେ, ସେଥିପାଇଁ ହୋଟେଲରେ ଯାଇକି ମିଲ୍ ଗୋଟେ ଖାଇଲି, ସାଧା ମିଲ୍। ଯେହେତୁ ମୁଁ ଆଇଁଷ ଖାଉନି ନା, ମୁଁ ସାଧା ଖାଇଲି। ତାପରେ ସେଠୁ ପଳେଇ ଆସିଲି। ସରିଲା ପରେ କାମ, ଆଉ କିଛି ତ ଭିଡ଼ିଓ କରିପାରିଲିନି। ଏଇଟା ଓମ୍ପିରୁ ଡାଇରେକ୍ଟ ମୁଁ ଘରକୁ ପଳେଇ ଆସିଲି।